ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥି, ଆଜି କୁମାର ପୂର୍ଣ୍ଣିମା, ଗଜଲକ୍ଷ୍ମୀଙ୍କର ପୂଜା। ତେବେ ଯଦି ଆମେ କହିବା, ଢେଙ୍କାନାଳର ଯେଉଁ ଐତିହାସିକ ଗଣପର୍ବ, ଢେଙ୍କାନାଳର ଧନଦାତ୍ରୀ ମା ଗଜଲକ୍ଷ୍ମୀଙ୍କର ପୂଜା, ଯାହାକି ସନ୍ଧ୍ୟା ସମୟରେ ଏ ପୂଜା ଆରମ୍ଭ ହୋଇଯିବ। ଆଜି କୁମାର ପୂର୍ଣ୍ଣିମା ଠାରୁ ଇଏ ଦୀର୍ଘ 11 ଦିନ ବ୍ୟାପୀ ଏ ପୂଜା ଢେଙ୍କାନାଳରେ ଜାରି ରହିବ। ସେଥିପାଇଁ ପ୍ରଶାସନ ଏବଂ ମିଳିତ ଲକ୍ଷ୍ମୀ ପୂଜା ବଜାର କମିଟି ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି ହୋଇଛି। ତେବେ କିଛି କିଛି ଜାଗାରେ ମଧ୍ୟ ଏହାର କାର୍ଯ୍ୟ କରାଯାଉଛି, ଅନ୍ତିମ ପର୍ଯ୍ୟାୟରେ ମଧ୍ୟ ରହିଛି। କେଉଁଭଳି ଭାବରେ ଗେଟ୍, ତୋରଣ, ସାଜସଜା ଏସବୁ ଆଉ କିଛି ଅନ୍ତିମ ମୁହୂର୍ତ୍ତକୁ ଅପେକ୍ଷା କରି ରହିଛି। ତେବେ ଆମେ ପ୍ରଥମେ ଆଲୋଚନା କରିବା ଯେ କମିଟିର ଆମେ ଉପସ୍ଥିତ ଅଛୁ ଗଣେଶ ବଜାର ପୂଜା କମିଟି ପ୍ରତିଷ୍ଠାନ ସମ୍ମୁଖରେ। ଆଜ୍ଞା, କ'ଣ କହିବେ? ଆଜିଠାରୁ ତ ଆରମ୍ଭ ହୋଇଗଲା କୁମାର ପୂର୍ଣ୍ଣିମା, କି ଯାହାକି ଦୀର୍ଘ 11 ଦିନ ବ୍ୟାପୀ ଏ ପୂଜା ପାଇବେ ଧନଦାତ୍ରୀ ମା ଲକ୍ଷ୍ମୀ, କ'ଣ କହିବେ?
ଦେଖନ୍ତୁ, ଢେଙ୍କାନାଳ ପ୍ରସିଦ୍ଧ ଲକ୍ଷ୍ମୀ ପୂଜା ଦେଖିବା ପାଇଁ ଲୋକ ଅପେକ୍ଷା କରିଥାନ୍ତି। ଓଡ଼ିଶା କିଆଁ, ଓଡ଼ିଶା ବାହାରୁ କରିଥାନ୍ତି। କାରଣ ଏଠି ଯେଉଁ ଶାନ୍ତି ଶୃଙ୍ଖଳା ଭିତରେ ପୂଜା ହୁଏ, 38 ଯାକ ମଣ୍ଡପ ଗୋଟେ ଲାଇନ୍ରେ ଅଛନ୍ତି, ଗୋଟେ ଛାତ ତଳେ ସେମାନେ ତଳେ ଦର୍ଶନ କରନ୍ତି। ତେଣୁ ସମସ୍ତେ ଅପେକ୍ଷା କରିଥାନ୍ତି କେବେ ଇଏ। ଯେତେବେଳେ ବର୍ଷ ଯେହେତୁ ପାଗ ଅନୁକୂଳ ରହିଛି, ଏଥର ଆଶାତୀତ ଭିଡ଼ ହେବ। ଆଉ ସେଇ ପରିପ୍ରେକ୍ଷୀରେ ଦେଖିବେ ଯେ ଗଣେଶ ବଜାର ତ ଗୋଟେ ଅଗ୍ରଣୀ ପୂଜା ପ୍ରତିଷ୍ଠାନ, ପ୍ରତିବର୍ଷ କିଛି କିଛି ନୂଆ ଜିନିଷ ସିଏ କରିଥାଏ। ଏ ବର୍ଷ ତାର 76 ବର୍ଷ ହେଲା, ଗଲା ବର୍ଷ ତ 75 ବର୍ଷ ପାଳନ କରିଥିଲା। ଏଥର ଗୋଟେ ସୁଉଚ୍ଚ ତୋରଣ 75 ଫୁଟର ଆପଣ ଦେଖିବେ, ହଁ, ଭିକ୍ଟୋରିଆ ପ୍ୟାଲେସ୍ର ଆମେ କରିଛୁ, ଯେଉଁଟାକି ଶ୍ରଦ୍ଧାଳୁଙ୍କୁ ଆଟ୍ରାକ୍ଟ କରିବ। ଆଉ ମାଆଙ୍କ ପାଖରେ ତ ଆପଣ ଦେଖିବେ 3.5 କ୍ୱିଣ୍ଟାଲର ଆପଣଙ୍କର ରୂପାର ମେଢ଼ ଲାଗିଅଛି ହେଲାଣି। ଗଲା ବର୍ଷ ଆମେ 1 କେଜି ପାଖ ଉପରର ମାଆଙ୍କ ପାଖରେ ମୁକୁଟ ଲଗେଇଥିଲୁ। ଆଉ ଏଠି ଯଦି ପୂଜା ପାଠ କଥା ଦେଖିବେ, ଏଠି ପୁରା ନିଆରା, ଯେମିତି ଆପଣ ପାରମ୍ପରିକ ପଦ୍ଧତିରେ ପୂଜା ପାଠ ହୁଏ ବିଶୁଦ୍ଧ ଇଏରେ। ଯେଉଁମାନେ ଏଠି ପୂଜକମାନେ ଅଛନ୍ତି କି ଯେଉଁମାନେ ଏଠି ବସନ୍ତି କର୍ତ୍ତା, ସେ 11 ଦିନ ଧରି ପୁରା ଶୁଦ୍ଧ ଫୁଦ୍ଧ ଭାବେ ରୁହନ୍ତି। ଆଉ ପୂଜା ବି ଏଠି ଆପଣ ଦେଖିବେ, ମାଆଙ୍କର ଓରିଏଣ୍ଟାଲ ମୂର୍ତ୍ତି ଫୂର୍ତ୍ତି ଏଠି ନଥାଏ। ଆପଣ ଦେଖିବେ ମା ପାଟ ପରିଧାନ କରିଛନ୍ତି, ସ୍ୱର୍ଣ୍ଣ ଅଳଙ୍କାରରେ ଆଭୂଷିତ ହେଇଛନ୍ତି। ଆଉ ଯେମିତି ହେବା କଥା ପୂଜା ଆମେ ତାଙ୍କୁ କରିଥାଉ। ତା ଫଳରେ ମା ଆମକୁ ଆଶିଷ ଛାଡ଼ିଛନ୍ତି। ଗୋଟେ ଛୋଟିଆ ବଜାର ଯିଏକି 147 ଟଙ୍କାରେ ତାର ପୂଜା ଆରମ୍ଭ କରିଥିଲା 47 ମସିହାରେ, ସିଏ ଆଜି 1 କୋଟି ଟଙ୍କାର ପୂଜା କରୁଛି। ସେ ସବୁ ମାଆଙ୍କର ଇଏ ଆଶୀର୍ବାଦ। ଆଉ ଏଠି ଯଦି ଦେଖିବେ, ଏଠି ଆଶାତୀତ ଭିଡ଼ ହୁଏ, କାରଣ ମୀନା ବଜାର, ଦୋଳି ଫୋଳି ଆଉ ଯେଉଁ ଚଟପଟି ଏଇଠି ଥାଏ। ତେଣୁ ଶ୍ରଦ୍ଧାଳୁଙ୍କର ଏଇଠି ଆଶାତୀତ ଭିଡ଼ ହୁଏ। ତେଣୁ ଏ ବର୍ଷ ଯେହେତୁ ପାଗ ଅନୁକୂଳ ଅଛି, ଟିକେ ଭିଡ଼ ଆହୁରି ଅଧିକା ହେବ ବୋଲି ଟିକେ ବଜାର ତରଫରୁ, ଯଦି ପ୍ରଶାସନ ତରଫରୁ ସବୁ ବ୍ୟବସ୍ଥା ହେଇଛି, ବଜାର ତରଫରୁ ଆମେ ଦେଖିଛୁ। କାରଣ ଶାନ୍ତି ଶୃଙ୍ଖଳା ଯଦି ପୂଜା ହେବ, ଲୋକ ଏଠିକି ଆସିବେ। ତେଣୁ ଆମର ଯେଉଁ ୟଙ୍ଗ ଭଲାଣ୍ଟିୟରମାନଙ୍କୁ ଆମେ ସବୁ ଇଏ କରି ରଖିଛୁ, ବ୍ୟାଚ୍ ଫ୍ୟାଚ୍ ଦେଇକି ସେମାନେ ସବୁ ବୁଲି ରହିବେ। ସିସି କ୍ୟାମେରା ତ ଆମର ଲାଗିଛି ବର୍ଷ ସାରା, ତଥାପି ଆଉ କିଛି ନୂଆ ସିସି କ୍ୟାମେରା ରଖିକିରି ଆମର ଗୋଟେ କଣ୍ଟ୍ରୋଲ ରୁମ୍ ଅଛି, ଆମର ଏଠି କିଛି ଲୋକ ଏଠି ବସିକି ମନିଟରିଂ ଆମେ କରୁ। ତେଣୁ ଆଶା କରୁଛୁ ଏ ବର୍ଷ ବି ସୁରୁଖୁରୁରେ ପୂଜା ସରିବ, ଲୋକମାନେ ତାକୁ ଉପଭୋଗ କରିବେ, ଏଇ ଆମେ କାମନା ରଖିଛୁ ଏ ବର୍ଷ ପୂଜା ପାଇଁ।
ତେବେ ମିଳିତ ବଜାର ଲକ୍ଷ୍ମୀ ପୂଜା କମିଟି ପକ୍ଷରୁ 38 ଗୋଟି ପୂଜା ମଣ୍ଡପରେ ସେମାନଙ୍କର ଦାୟିତ୍ୱ ରହିଛି। କେଉଁଭଳି ଭାବରେ କେମିତି ଢଙ୍ଗରେ ହେବ, କ'ଣ ଆପଣଙ୍କ ପାଖରେ ରହିଛି ସୂଚନା? ପ୍ରଶାସନ ଏବଂ ଆପଣଙ୍କ ଭିତରେ କ'ଣ ରହିଛି କୋର୍ଡିନେସନ୍, କେମିତି ଶାନ୍ତି ଶୃଙ୍ଖଳାର ସହିତ ଅତିବାହିତ କରିବେ?
ଦେଖନ୍ତୁ, ଏଇଟା ଯେହେତୁ ଗୋଟେ 38 ମେଢ଼ ଇଏର ଗୋଟେ ଇଏ ଟାଉନରେ ପୂଜା ହେଉଛି, ତାଙ୍କୁ ଗୋଟେ ଭିତରେ ବାନ୍ଧି ରଖି କଲେ ଜାଣି ପୂଜାଟା ଶାନ୍ତି ଶୃଙ୍ଖଳା ହେବ। ତେଣୁ ଏଥର ଯେଉଁ ମିଳିତ ବଜାର ପୂଜା କମିଟି ଅଛନ୍ତି, ଯେଉଁ ରାମଚନ୍ଦ୍ର ପାତ୍ରଙ୍କର ସଭାପତିତ୍ୱରେ ଅଛନ୍ତି, ସେମାନେ ପୁରା ପ୍ରୟାସ ରଖିଛନ୍ତି ବିଭିନ୍ନ କମିଟି କରି କେଉଁଠି କ'ଣ ଛୋଟିଆ ମୋଟିଆ କେଉଁଠି କାହା ଭିତରେ ମନମାଳିନ୍ୟ ଅଛି କି କେଉଁଠି କ'ଣ ଅଛି, ତାଙ୍କ ଇଏ ନିଜ ନିଜ ଭିତରେ ତାକୁ ଛିଡ଼ାଛିଡ଼ି କରି ପ୍ରଶାସନ ସହିତ ଫୁଲ୍ କୋଅପରେସନ୍ କରି କେଉଁଠି କେମିତି ହେଲେ ପୂଜାଟି ସୁରୁଖୁରୁରେ ହେବ, ଏଇ ଯେଉଁ ଢେଙ୍କାନାଳର ଐତିହ୍ୟ, ଯେଉଁ ଗୌରବ, ଯେଉଁ ଭାଇଚାରାର ଇଏ ଅଛି, ସିଏ କେମିତି ରହିବ ବୋଲି ସମସ୍ତେ ପୁରା ତତ୍ପର ହେଇକି ଅଛନ୍ତି। ତେଣୁ ଆଶା କରୁଛୁ ଏଥର ପୁରା ଶାନ୍ତି ଶୃଙ୍ଖଳା ସହ ଯେମିତି ଇଏ ଧରନ୍ତୁ 11 ଦିନ ଧରି ପୂଜା ସରି ଇଏ 27 ତାରିଖରେ ଯେଉଁ ଆମର ଅଛି ଭସାଣି, ସେ ସୁରୁଖୁରୁରେ ସମାପିତ ହେବ ବୋଲି ଆମେ ଆଶା ରଖିଛୁ। ସବୁ ସେ ମାଆଙ୍କର ଇଏ, ମାଆଙ୍କର କୃପା ହେଲେ ଏ ବର୍ଷ ବି ପୂଜା ଏକଦମ ସୁରୁଖୁରୁରେ ସମ୍ପାଦିତ ହେବ।
ତେବେ କିଛି କିଛି ବର୍ଷମାନଙ୍କରେ ମଧ୍ୟ ଦେଖାଯାଏ କି କେଉଁଠି କିଛି ବିଶୃଙ୍ଖଳିତ ପରିସ୍ଥିତି ଏବଂ କଟକଣାକୁ କିଏ ଅମାନ୍ୟ କଲାଣି ତ କିଏ ତାକୁ ଡେଭିଏସନ୍ କରୁଛି। ତ ବର୍ତ୍ତମାନ ସ୍ଥିତିରେ ଯାହାକି ସୀମା ବିବାଦ କଥା ରହିଛି, ପାର୍କିଂ କଥା ରହିଛି, ଏଇସବୁ ଉପରେ ଆପଣ କେମିତି କ'ଣ କହିବେ?
ସେଇ ସବୁ ଜିନିଷ ଯେହେତୁ ଆମର ଏବେକାର ନୁହେଁ, ପୁରୁଣା ଇଏରେ ଥିଲା। ତେଣୁ ଇଏ ପୁରା ଇଏ 2-3 ମାସ ଆଗରୁ ଏ ଯେଉଁ ମିଳିତ ପୂଜା ବଜାର ପୂଜା କମିଟି ପୁରା ଇଏ ନେଇଥିଲା, ତାକୁ ପୁରା ଗୋଟେ ଚ୍ୟାଲେଞ୍ଜ ହିସାବରେ ନେଇଥିଲା। କାରଣ ଶାନ୍ତି ଶୃଙ୍ଖଳା ପୂଜାଟା ହେଲା ମାନେ ଏଇଟା ଆମର ଗୋଟେ ଢେଙ୍କାନାଳର ଗର୍ବ ଗୌରବ। ତେଣୁ ଏଇ ଯେଉଁ ବର୍ତ୍ତମାନ ପୂଜା କମିଟି ଅଛନ୍ତି, ସିଏ ଦୀର୍ଘ 2 ମାସ ହେଲା ପୁରା ଲାଗି ପଡ଼ିଛନ୍ତି ବିଭିନ୍ନ ବଜାରକୁ ଯାଇ କେଉଁଠି ସୀମା ବିବାଦ କରନ୍ତୁ, କେଉଁଠି ଷ୍ଟାଣ୍ଡ କରନ୍ତୁ, କେଉଁଠି ଅନ୍ୟାନ୍ୟ ଇଏ କରନ୍ତୁ। ତେଣୁ ପ୍ରଶାସନ ବଜାର କମିଟି ସାଙ୍ଗରେ ଇଏ କରିକିରି ମୁଁ ଜାଣିବାରେ ପ୍ରାୟତଃ ସବୁ ଜିନିଷ ଗୁଡ଼ିକ ଇଏ ସମାଧାନ ହେଇଯାଇଛି। ଆଉ ଯେଉଁ ଛୋଟିଆ ମୋଟିଆ କେଉଁଠି ରହିଛି ସେ ତ ରହିବ। ଆମେ ଆଶା କରୁଛୁ ସେସବୁ ଜିନିଷ କିଛି ଇଏ ହେବନି। ଏ ବର୍ଷ ପୂଜା ଅତି ସୁରୁଖୁରୁରେ ଶାନ୍ତି ଶୃଙ୍ଖଳା ସହିତ ସମାପ୍ତ ହେବ। 6ଟା କେତେରେ ମାଆଙ୍କର ପୂଜା ଆରମ୍ଭ ହେବ, ରାତି 8ଟା କେତେରେ ଯେଉଁ ସୁଝିଛି, ତେଣୁ ତାଙ୍କର ଚକ୍ଷୁ ପ୍ରତିଷ୍ଠା ହେବ।
ମ୍ୟାଡ଼ାମ୍, କେମିତି ଦେଖୁଛନ୍ତି ଚଳିତ ବର୍ଷର ଗଣପର୍ବ ଯାହାକି କୁହାଯାଏ ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜା?
ଏଠିକା ଲୋକ ବୋଧେ ଅପେକ୍ଷା କରିଥାନ୍ତି ବର୍ଷକୁ ଥରେ ଗଣପର୍ବ, ମା ଗଜଲକ୍ଷ୍ମୀଙ୍କ ପୂଜା, କୁମାର ପୂର୍ଣ୍ଣିମା। ଆଉ ଆଜି ବି ସେ ଦିନ ଆସିଛି।
ପିଲାମାନେ ଆଉ ଆମର ସ୍ତ୍ରୀ ଲୋକମାନେ, ଝିଅମାନେ ବହୁତ ଖୁସି ଆଉ ଉତ୍ସାହ ସହିତ ଦେଖିବାକୁ ଆସିବେ। ବହୁତ ଖୁସି ଲାଗୁଛି, ଏ ପୂଜା ଆରମ୍ଭ ହେଇଛି ଆଜି।
ଓଡ଼ିଶା ତଥା ଓଡ଼ିଶା ବାହାରର ଶ୍ରଦ୍ଧାଳୁ ଜନସାଧାରଣଙ୍କର ଆଗମନ ହେବ ଏବଂ ବିଭିନ୍ନ ପ୍ରକାର ଯଦି ମଣ୍ଡପ କଥା କହିବା, ବିଭିନ୍ନ ପ୍ରକାର ମଣ୍ଡପ ମାନଙ୍କରେ କିଛି କିଛି ସ୍ଥାନମାନଙ୍କରେ ଆକର୍ଷଣୀୟ ତୋରଣମାନ କରାଯାଇଛି ଏବଂ ସୁନା, ଚାନ୍ଦି ଏଇଭଳିଆ ମେଢ଼ମାନ ମଧ୍ୟ ସୁସଜ୍ଜିତ କରାଯାଇଛି। ସେଥିପାଇଁ ପୁଲିସର ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ଗଣେଶ ବଜାର ପୂଜା ପ୍ରତିଷ୍ଠାନ ପରିସରରୁ ମୁଁ ବିକାଶ ପଣ୍ଡା, ନକ୍ଷତ୍ର ନ୍ୟୁଜ୍, ଢେଙ୍କାନାଳ।